ଆରମ୍ଭ କରି ବ୍ରୋଞ୍ଜ, ସିଲଭର ଅନେକ ମେଡ଼ାଲ ଅର୍ଜନ କରିଛି। ଆଉ ତାହା ତ ସଫଳ ହେଇଛି କେବଳ ମୋ ପରିଶ୍ରମ ପାଇଁ ମୁଁ ତାହା ନୁହେଁ, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ମା ବିରଜାଙ୍କର ଆଶୀର୍ବାଦ। ମା ବିରଜାଙ୍କର ଆଶୀର୍ବାଦ ନ ହେଇଥିଲେ ଯାଜପୁର ଜାକତ୍ରା ଆଉ ବ୍ରାଜିଲରୁ ବିରଜା କେବେ ହେଇପାରିନଥାନ୍ତା। ସବୁଠୁ ବଡ଼ ସ୍ପୋର୍ଟସ, ସବୁଠୁ ବଡ଼ ଉନ୍ନତ ମାନର ସ୍ପୋର୍ଟସ ହେଉଛି ଅଲମ୍ପିକ୍, ଯେଉଁଟାକି ସେଇଟା ଓଡ଼ିଶାର ପ୍ରଥମ ଥର ପାଇଁ ମୁଁ ଯେଉଁଟା ପାର୍ଟିସିପେଟ୍ କରିବା ସୁଯୋଗ ପାଇଥିଲି। ଆଉ ଜାକର୍ତ୍ତାରେ ମଧ୍ୟ ଯେଉଁ ମେଡ଼ାଲ ପାଇଲି, ସେଇଟା ମଧ୍ୟ ପ୍ରଥମ ଓଡ଼ିଶା ହେଇକି ଦୁଇଟା ବ୍ୟକ୍ତିଗତ ଇଭେଣ୍ଟରେ ମେଡ଼ାଲ ପାଇଲି। ସେଇଟା ମୋ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ଆଉ ଆପଣମାନଙ୍କର ଭଲ ପାଇବା ସହିତ ମୋ ସହିତ ତ ଅଛି, ସେଥିପାଇଁ ମୁଁ ଗୋଟେ ପରେ ଗୋଟେ ସକ୍ସେସ୍ ପାଉଛି। ଆଉ ମୁଁ ତ କୌଣସି ନେତା ନୁହେଁ କି ନେତ୍ରୀ ନୁହେଁ କି କିଛି ଭାଷଣ ଦେବି, ମୁଁ ଖାଲି ମୋର ଅଭିଜ୍ଞତା ଆପଣଙ୍କୁ ଜଣାଇବି। ଆଜିକାଲି ତ ପିଲାମାନେ ସମସ୍ତେ ବାପା ମା ଚାହାନ୍ତି କି ପିଲା ଭଲ ପାଠ ପଢ଼ୁ, ଭଲ ଜବ୍ ପାଉ, IAS officer ବନୁ କି ମେଡ଼ିକାଲ ଡକ୍ଟର ବନୁ। କିନ୍ତୁ କୌଣସି ବାପା ମା କେହି ଭାବିନାହାନ୍ତି ନିଜ ପିଲାକୁ ଗୋଟେ ସ୍ପୋର୍ଟସ ପର୍ସନ ବନେଇବା ପାଇଁ। କ୍ରିକେଟକୁ ସମସ୍ତେ ଚାହାନ୍ତି, ଏଇଥିପାଇଁ ଚାହାନ୍ତି କାରଣ କ୍ରିକେଟ ଗୋଟେ କମର୍ସିଆଲ ଇଭେଣ୍ଟ, ଅନେକ ଟଙ୍କା ରୋଜଗାର କରନ୍ତି। କିନ୍ତୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ, ଯିଏକି ଆଥଲେଟିକ୍ ଗୋଟେ ଭଳି ଗୋଟେ ଗରିବ ଇଭେଣ୍ଟକୁ ବି ଆଜି ସେ ଧନୀ କରେଇଛନ୍ତି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ପଇସା ମୋତେ ଡିକ୍ଲେୟାର କରିଥିଲେ ଆଉ ସେଇଟା ତୁରନ୍ତ ମୋତେ ଦେଇଛନ୍ତି। ଆଉ ସବୁଠୁ ଧନ୍ୟବାଦ ଦେବି ମୋ ବଡ଼ ଦିଦି ସରସ୍ୱତୀ ଚାନ୍ଦକୁ, ଯିଏ ମୋତେ ଖେଳ ଦୁନିଆକୁ ରାସ୍ତା ଦେଖେଇଥିଲା ଆସିବା ପାଇଁ। ତାପରେ କିଟ୍ର ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ମୋତେ ସବୁ ପ୍ରକାର ସହାୟତା ଯୋଗାଇଥିଲେ, ତା ସହିତ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ। ଆଉ ପ୍ରତ୍ୟେକ ବାପା ମାଆଙ୍କୁ ଏତିକି କହିବି, ପିଲାଙ୍କୁ ପାଠ ପଢ଼ା ମନା ନାହିଁ, କାରଣ ନିଜେ ଶିକ୍ଷିତ ହେଲେ ଅନ୍ୟକୁ ଶିକ୍ଷିତ କରିପାରିବା। କିନ୍ତୁ ତା ସହିତ ନିଜ ଶରୀର ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ନିଜେ ଫିଜିକାଲ ଷ୍ଟ୍ରଙ୍ଗ ନ ରହିବା, ତାହେଲେ ଆମେ କୌଣସି ଜିନିଷକୁ ଆମେ ଷ୍ଟ୍ରଙ୍ଗଲି କରିପାରିବା ନାହିଁ। ତ ଆପଣମାନେ ଦେଖନ୍ତୁ, ଆଜିକାଲି ଅନେକ ପିଲାମାନେ, ଅନେକ ବାପା ମା ମାନେ ଚିନ୍ତିତ ହେଉଛନ୍ତି ମେଦବହୁଳରେ, କେମିତି ମୋଟାପଣ କମିବ, କେମିତି ପେଟ କମିବ। ମୁଁ ଯେତେବେଳେ ଯେଉଁ ଜାଗାକୁ ଯାଇଛି ଗେଷ୍ଟ ହେଇକି, ମୋତେ ସମସ୍ତେ ଗୋଟେ ପ୍ରଶ୍ନ କରିଛନ୍ତି କି ମ୍ୟାଡ଼ାମ, ଆପଣ କ'ଣ କଲେ ଆମେ ଟିକେ ମୋଟାରୁ କମିପାରିବୁ, ପତଳା ହେଇପାରିବୁ? ତ ତାଙ୍କୁ ସର୍ଟକଟ୍ ଏତିକି କୁହେ, କର୍ମ କର। ଖାଲି କର୍ମ ଯେ ଖାଲି ଖାଇ ପିଇକି ଶୋଇକି ଅଫିସରେ କାମ କରିବା ତାହା ନୁହେଁ। କର୍ମ ହେଉଛି ନିଜ ଶରୀରକୁ ଆମେ କେମିତି କାମରେ ଲଗେଇବା। ଆଗକାଳରେ ବିଭିନ୍ନ ମହିଳା ଲୋକମାନେ ବା ପୁରୁଷ ଲୋକମାନେ ବିଲରେ କାମ କରୁଥିଲେ ବା ସ୍ତ୍ରୀ ଲୋକମାନେ ଘରେ ବସି ବେସରଠୁ ଆରମ୍ଭ କରି ଜାଇ ରଗଡ଼ା ସବୁ କିଛି ହାତରେ କାମ ହେଉଥିଲା। କିନ୍ତୁ ଆଜିକାଲି ତ ଟେକ୍ନିକାଲ ଯୁଗ ଆସିଗଲା, ସବୁ ଇଲେକ୍ଟ୍ରିକ୍ ଜିନିଷ ଆମେ ୟୁଜ୍ କଲେ, ଯାହାଫଳରେ ମେଦବହୁଳର ସଂଖ୍ୟା ବହୁତ ବଢ଼ୁଛି, ମୋଟା ଗୁଣ ବହୁତ ବଢ଼ୁଛି। ଯେଉଁମାନେ ଘରର କୌଣସି କାମ କରିପାରୁନାହାନ୍ତି, ସୁଯୋଗ ପାଉନାହାନ୍ତି, କାର୍ଯ୍ୟ ବ୍ୟସ୍ତ ରହୁଛି, ସେମାନଙ୍କୁ ଏତିକି ଅନୁରୋଧ କରିବି, କିଛି ନହେଲେ ନାହିଁ ସକାଳୁ ଟିକେ ନାକୁ ଆପଣ ଚଲାବୁଲା କରନ୍ତୁ, ଟିକେ ରନିଂ କରନ୍ତୁ, ଦେଖିବ ଫିଟନେସ୍ ନିଶ୍ଚିତ ଭଲ ରହିବ। ଆଉ ଯେଉଁ ବାପା ମା ମାନେ ନିଜର ପିଲାର ଖୁସି ପାଇଁ ପାଦ ଚଲେଇ ନ ଦେବା ପାଇଁ, ପାଦରେ ଧୂଳି ନ ଲାଗିବା ପାଇଁ ତାକୁ ସାଙ୍ଗେ ସାଙ୍ଗେ 1 କିଲୋମିଟର ବା ଅଧ କିଲୋମିଟର ସ୍କୁଲ ହଉ ବା କଲେଜକୁ ତାକୁ ସାଇକେଲ ବ୍ୟବହାର କରୁନାହାନ୍ତି, ସ୍କୁଟିରେ ନେଇଯାଉଛନ୍ତି ବା କାର୍ ନେଇ, ସେମାନେ ଏତିକି ଅନୁରୋଧ କରିବି, ତାଙ୍କୁ ପାଦ ଚଲାଇବା ପାଇଁ ଟିକେ ସ୍ୱୀକୃତି ଦିଅନ୍ତୁ। କାରଣ ଛୋଟବେଳୁ ଆମେ ପାଦ ଚାଲିଲେ ଆଗକୁ ଆମେ ନିଜେ ବଢ଼ିପାରିବା। ଆପଣ ଜାଣିଥିବେ, ଛୁଆବେଳେ ହିଁ ଆମର ଗ୍ରୋଥଟା ହେଉଥାଏ। ସେଇ ସମୟ ଯଦି ଆମେ କୌଣସି ପରିଶ୍ରମ କାମ କରନ୍ତି, ତାହେଲେ ସେଇଟା ଆମକୁ ବେଶୀ ଫ୍ୟୁଚରରେ କାମ ଦେଇଥାଏ। ଯେମିତି ମୁଁ ଜମା 5 ବର୍ଷ ହେଇଥିଲି, ମୋ ଦିଦି ମୋତେ ରନିଂ କରିବା ଶିଖେଇଥିଲେ। ଆଜିକାଲି ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଅନେକ ଜାଗାରେ ମିନି ଷ୍ଟାଡ଼ିୟମ୍, ଅନେକ ଜାଗାରେ ବଡ଼ ବଡ଼ ଷ୍ଟାଡ଼ିୟମ୍ ତିଆରି ହେଲାଣି। କିନ୍ତୁ ମୋ ବେଳରେ କିଛି ଷ୍ଟାଡ଼ିୟମ୍ ନଥିଲା, କେବଳ ସେଇ ବ୍ରାହ୍ମଣୀ ନଦୀ ନଈ ପଠା ଥିଲା। ସେଇ ନଈ ପଠାରେ ମୁଁ ଦୌଡ଼ି ଦୌଡ଼ୁଥିଲି, କେବେ NH ରୁଟ୍ରେ, ଏମିତି ଅନେକ ଜାଗାରେ ମୁଁ ଦୌଡ଼ୁଥିଲି। ଆଉ ସେଇ ଦୌଡ଼ା ଯେତେ ଉଚ୍ଚକୁ ଆଣିବ ମୁଁ କେବେ ଭାବିନଥିଲି। ଆଉ ଭଗବାନଙ୍କ ଆଶୀର୍ବାଦ ମୋର ଏତେ ବଡ଼ ପରଫର୍ମାନ୍ସ ହେଇଛି। ଆଉ ସମସ୍ତଙ୍କୁ ଏତିକି ପ୍ରାର୍ଥନା କରିବି, ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, କେମିତି ଯାଜପୁର ନୁହଁ, ଖାଲି ଓଡ଼ିଶା ନୁହେଁ, ସାରା ଭାରତକୁ କେମିତି ଗର୍ବିତ କରିପାରେ। ମୋର ଆଗାମୀ ଯେଉଁ ଆସୁଛି 2020 ଅଲମ୍ପିକ୍, ସେଥିରେ କିନ୍ତୁ ମୁଁ ମେଡ଼ାଲ ନେଇକି ପ୍ରଥମ ଭାରତୀୟ ହିସାବରେ ମୁଁ ଯଦି ଗୋଟେ ସୁନାମ ଅର୍ଜନ କରେ, ସେଇଟା ମୋର ଡ୍ରିମ୍। ଆଉ ବିଶେଷ କରି ମୁଁ ଖାଲି ଏତିକି ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ, ଆଉ ସୋସିଆଲ କାମ କରିବା ପାଇଁ ମୁଁ ବହୁତ ଇଣ୍ଟରେଷ୍ଟ, ଆଉ ଯାହା ମୋ ଦ୍ୱାରା ହେଇପାରୁଛି ମୁଁ କରୁଛି। ଯାହା ଶୁଣିବାକୁ ପାଇଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ କି ଆମ ଜିଲ୍ଲାରେ ସିନ୍ଥେଟିକ୍ ଷ୍ଟାଡ଼ିୟମ୍ ବନୁଛି, ଯେଉଁଟାକି ଆମ ଏରିଆର ପିଲାମାନେ ବହୁତ ଡେଭଲପମେଣ୍ଟ ହେବେ, ସେଥିରେ ମୁଁ ମଧ୍ୟ ନିଯୁକ୍ତି ନେବି, ପିଲାମାନଙ୍କୁ ସ୍ପୋର୍ଟସ ଶିଖେଇବି। ତା ସହିତ ମୋର ଖାଲି ଗୋଟେ ରିକ୍ୱେଷ୍ଟ ଅଛି ଜିଲ୍ଲାପାଳଙ୍କ ପାଖରେ, ମୋ ଗ୍ରାମର ଯେଉଁ ଲୋକମାନେ ଅଛନ୍ତି ତାଙ୍କର ସେବା ପାଇଁ ଗୋଟେ ମେଡ଼ିକାଲ ସ୍ଥାପନ କରିବା ପାଇଁ ମୁଁ ଚାହିଁଥିଲି। ପେପରରେ ମଧ୍ୟ ଦେଇଥିଲେ, ଆପଣମାନେ ଶୁଣିଥିବେ। ମୋତେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ଦେଇଛି, ସେଥିରୁ ମୁଁ ଗୋଟେ କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟେ ମେଡ଼ିକାଲ ସ୍ଥାପନ କରିବି ବୋଲି ଯାହା ସ୍ୱପ୍ନ ଅଛି, ତାହା ଏତିକି ଅଟକି ଯାଇଛି କି ଗୋଟେ ଜାଗା ପାଇଁ। ଯଦି ସେ ଜିଲ୍ଲା ପ୍ରଶାସନ ତରଫରୁ ମୋତେ ଯଦି 5 ଗୁଣ୍ଠର ଜାଗା ମିଳିଯାଏ ମୋ ଗ୍ରାମରେ ପ୍ରଥମ ଖଣ୍ଡି ପଞ୍ଚାୟତରେ, ତାହେଲେ ନିଶ୍ଚିତ ସେ ମେଡ଼ିକାଲ ସ୍ଥାପନ କରି ମୁଁ ମୋ ଗରିବ ଲୋକଙ୍କର ଗ୍ରାମ ପଞ୍ଚାୟତକୁ ସେବା କରିବି। ଧନ୍ୟବାଦ।